ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ସାହୁ ଖାନଦାନ ବୋହୂ ଚ୍ୟାନେଲକୁ। ତ ପୁଣି ଆପଣମାନଙ୍କ ପାଖକୁ ଆସିଗଲି। ବିଗୁଡ଼ୁଛନ୍ତି ନା ମୁଁ ଆସିଗଲି ବୋଲି? ନା, ଜମା ବି ବିଗୁଡ଼ନ୍ତୁନି, କାହିଁକି ନା ମୁଁ ଖୁସ୍, ଆପଣମାନେ ଖୁସ୍। ତ ମୁଁ ତ ଏମିତି ସବୁଦିନ ଆସିବି। ଆପଣମାନେ ଯେତେ ଚିଡ଼ଚିଡ଼ି ହେଲେ ବି ମୁଁ କ'ଣ କରିବି, ମୁଁ ତ ଆସିବି ନିଶ୍ଚିତ। ତ ଆପଣମାନଙ୍କୁ ସାମ୍ନା କରିବି। ତ ଆମର କାଲି ଜାଣିଥିବେ ଆପଣ, ଭାର ହେଇଥିଲା, ଆପଣଙ୍କୁ ଛାଡ଼ିଛି, ଆଜି ବି ଛାଡ଼ିଦେବି ଅଛି। ତ ମିସ୍ତ୍ରୀ ଲାଗିଥିଲା ରାତି 2ଟା ଯାଏଁକେ। ମିସ୍ତ୍ରୀମାନେ ସବୁ 1:30 ରାତିରେ ଖାଇଲେ। ଖାଇକି ସବୁ ରାତିରେ ରହିକି ସକାଳେ ଗଲେ। ଆଉ ଶୋଇଲା ବେଳକୁ କାଲି 2ଟା 3ଟା ହେଇଗଲାଣି। ତଥାପି ସେଇ 2ଟା 3ଟା ରାତିରେ ଶୁଅ, କିନ୍ତୁ ତୋତେ ନିହାତି ଉଠିବାକୁ ପଡ଼ିବ ସକାଳୁ, କାହିଁକିନା ପିଲାମାନେ ସ୍କୁଲ ଯିବେ, ତାଙ୍କୁ ପୁଣି ରେଡ଼ି କରିବାକୁ ପଡ଼ିବ। ଆଉ ତାମାନେ ସ୍କୁଲ ବନ୍ଦ ହେବନି ନା, ତେଣୁକରି ପିଲାମାନେ ସ୍କୁଲ ଯିବେ କେମିତି? ପୁଣି ସେଇ ସକାଳୁ ଉଠେ, ସେ ନୀତିଦିନିଆ ସବୁ ନିତ୍ୟକର୍ମ ସବୁ ସାରେ ସେମାନଙ୍କର, ତାପରେ ତାକୁ ସ୍କୁଲ ଛାଡ଼େ ପିଲାଙ୍କୁ। ପିଲା ସ୍କୁଲ ଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ ସକାଳୁ ସନ୍ତୁଳା ବସେଇ ଦେଇଛି, ଆଉ ପଣସ ତରକାରୀ ହେବ, ଆଉ ପ୍ଲେନ୍ ଡାଲିଟା ହେବ, ଆଉ ଭଜା ଗୋଟେ ହେବ। ଏତିକି ଆଇଟମ୍ ହେବାର ଅଛି। ହଁ, ଶାଗ ଗୋଟେ, ଯେଉଁ ସଜନା ଶାଗ ଆସିଛି, ତାକୁ ଖରଡ଼ା ହେବ। ଆଉ ଏତିକି ଟିକେ ହେବ। ଆଉ ବର୍ତ୍ତମାନ ମୁଁ ସନ୍ତୁଳା ଖାଲି ବସେଇଛି, ଆଉ ରୁଟି ହେବ ବାପାଙ୍କ ପାଇଁକା। କିଛି ହେଇନି, ଖାଲି ସନ୍ତୁଳା ହେଇଛି। ଆଉ ଅଟା ଚକଟିକି ଥୋଇ ଦେଇଛି। ଆଉ କ'ଣ କରିବି, କ୍ଷୀର ଟିକେ ବସେଇଛି। ଏମିତି କାମ ତ ଲାଗିବ ନିଶ୍ଚିତ। ଆଉ କହିବ ଭାଇନା ନାହାନ୍ତି। ତ ଆପଣମାନେ ଭାବୁଛନ୍ତି ଆମର ଭାର ସବୁ କ'ଣ କ'ଣ ଆଇଟମ୍ ହେଲା। ତ ଭାର ସବୁ ହେଲା, କ'ଣ ହେଲା, ଖାସ୍ତା ଗଜା ହେଲା, ଲବଙ୍ଗଲତା, ଗଜମୁକୁତା, ନାଇଁ ସରି, ଯେଉଁ କ'ଣ ହେଲା, ଜିଲାପି ହେଲା, ମିଠେଇ ହେଲା, ଖାସ୍ତା ହେଲା, ଲବଙ୍ଗଲତା ହେଲା, ଆଉ ଗୋଟେ କ'ଣ ଖଜା ଟାଇପ୍ ରହିଛି ମ, ସେଇଟା ହେଲା, ଆଉ ଖଇ ହେଲା, ଉଖୁଡ଼ା ହେଲା। ଆମର ସବୁ ଏଗୁଡ଼ା ସବୁ ହେଇଛି। ତ ଏଗୁଡ଼ା ସବୁ ହେଲା, ସବୁ ହେଇଗଲା। ତାପରେ ତ ଏଇ ଟାଇପ୍ର କାମ ହେଲା। ତ କାଲି, ଆଜି ନୁହଁ, କାଲି ବୋଝ ଯିବ ଆମର, କାଲି ବୋଝ ଯିବ। ତ ଚାଲନ୍ତୁ, ଆଉ ଗୋଟେ ବାପା ଆମର ଗାଧେଇକି ଆସିଲଣି। ତ ମୁଁ ଯାଉଛି ରୁଟି କରିଦେବି। ତ ଆଉ ଗପି ପାରିବିନି, ରୁଟି କରିବି, କେତେ କାମ ଭଗବାନ, ବହୁତ ସାରା କାମ। ତ ଚାଲନ୍ତୁ, ଖାଇବି ପୁଣି କେତେବେଳେ? ହଉ ଛାଡ଼, ଚାଲନ୍ତୁ ଯିବା। ଆଉ ଦେହ କେତେ ଦେହରୁ ଝାଳ ବୋହିଯାଉଛି ଦେଖନ୍ତୁ, ପ୍ରବଳ ପ୍ରବଳ ଝାଳ, ପ୍ରବଳ ଜୋରେ ଖରା ହେଉଛି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା କିଚେନ୍ ରୁମ୍କୁ ଯିବା, ଆଉ ବସିବାନି। ତ ଏଠି ଆମର ବହୁତ ଦିନ ପରେ ପଣସ ଆସିକି ତିନିଟା ଥୁଆ ହେଲା। ତ ପଣସ ଆସିକି ତିନିଟା ଥୁଆ ହେଲେ ମାନେ 5-6 ଦିନ ହେବ। ଯେହେତୁ ଭାଇନା ନାହାନ୍ତି, ତ ମୁଁ ପଣସ କାହା ପାଇଁ କରିବି? ଖାଇଲା ବାଲା ପଣସ ହେଲା ସିଏ, ତ ତେଣୁକରି ସିଏ ନାହାନ୍ତି। ତିନିଟା ପଣସ ଥୁଆ ହେଇଛି କେଉଁଦିନୁ, ଆଜି ମନେ ପଡ଼ିଲା ପଣସଟା କରିବାକୁ। ତ ପଣସ ଥିଲେ, ସିଏ ଥିଲେ ମୁଁ ପଣସ ପକୋଡ଼ି ଫକୋଡ଼ି କରିଦିଅନ୍ତି। ତ ସିଏ ନାହାନ୍ତି, ଗୋଟେ ତରକାରୀଟା କଷେଇକି କରିଦେବା। ତ ମୁଁ ଯାଉଛି ବାରିଆଡ଼େ, ଝିଅ ଗାଧେଇବ। ପାଇପ୍ ଲଗେଇକି ଓଜାଡ଼ି ପଡ଼େ ଆଗେ। ଓହୋ, କି ସୁଲସୁଲିଆ ପବନ ହଉଛି ଲୋ ମା! ଏଇ କବାଟଟା ଖୋଲିଲେ ବଢ଼ିଆ ଲାଗେ ନା? ଏଇ କବାଟଟା ଏଠି ବଢ଼ିଆ ପବନ ହେଉଛି, ଏସି ଦରକାର ପଡ଼ିବନି। ବଢ଼ିଆ ପବନ ହେଉଛି ଏଠି, ବଢ଼ିଆ ଲାଗୁଛି। ହଁ, ଟାଉଲ ତୁ ଗାଧେଇବୁ ମୋ ହାତରେ। କ'ଣ ବାଜା ବାଲା ଆଇଲାଣି? ପକେଇଲି ଟାଉଲୁ। Catch catch. ରହ ରହ ରହ। କ'ଣ ଭାବୁଛୁ ଯେ ମୁଁ ଗୋଟେ ବଡ଼ କ୍ରିକେଟ ଖେଳାଳିର ଭଉଣୀଟି, ଅଲି ଅଳି ସାନ ଭଉଣୀ। ଦ ଏ କ୍ୟାଚ୍।
ମୁଁ ବି କ୍ରିକେଟର ଭଉଣୀ।
ଭଉଣୀ କ୍ରିକେଟ ଖେଳାଳି ଭାଣିଜୀ।
ଭଉଣୀ ଚିକୁ।
ତ ରୋଷେଇ ବର୍ତ୍ତମାନ ସରିବା ଉପରେ, ପଣସଟା ବସେଇ ଦେଇକି ଆସିଛି। ତ ଝିଅ ଯେହେତୁ ଆସିଲା, ତ ଗାଧେଇ ଦେଇକି ତାକୁ ଗଲେ ଖାଇବ, ପଖାଳ ଖାଇବ। ଖରା କେମିତି ହେଉଛି, ତ ପଖାଳ ଖାଇବ। ଭଜା ଭଜି, ଅଣ୍ଡା ଭଜା, ସନ୍ତୁଳା ସବୁ ହେଇକି ଅଛି। କେଉଁଠି ବାଜା ବାଜୁଛି? କାହାର? ତ ଦେଖୁଛନ୍ତି ଆମ ବାରିଟା କେତେ ବଡ଼ ବାରି ଦେଖୁଛନ୍ତି। ଦେଖନ୍ତୁ କେତେ ବଡ଼ ବାରି ଦେଖନ୍ତୁ। ଆଖି ପାଉନି କୁଆଡ଼େ କୁଆଡ଼େ ଲମ୍ବିଛି। ଆଉ ସେପଟକୁ ଗଲେ ଆପଣଙ୍କୁ ଦେଖେଇଦେବି ସେପଟ ବାରି, ବଡ଼ ବାରିଟା। ଜମା ନଷ୍ଟ କରୁନି ହେଲା। ସେ ପାଣି ଟୋପେ ଏଇନେ ଖରାଦିନେ ମିଳିବନି, ଜାଣିଛୁ କି ନାହିଁ? ପାଣି ଜମା ବି ନଷ୍ଟ କରନି। ଅଯଥା ପାଣି ନଷ୍ଟ କରନି ଯେ ଓଜାଡ଼ି ହେଇ ପଡ଼େ। କାହାକୁ ଝିଅ ପାଣି ମିଳୁଛି ନ ମିଳୁଛି, ତୁ ପାଣି ନଷ୍ଟ କରନି। ଦେଖିବା। ଗୁନୁ, ଏ ଗୁନୁ, ଗୁନୁ, ହେଇ ପୁଅ, ପରିକି କହିଦେବୁ ଟି। କୁଆଡ଼େ ଯାଉଛ? ଫେରିବାକୁ, ଝାଡ଼ା ଫେରିବାକୁ ଯାଉଛନ୍ତି। ଖୋଳିଲାଇଁ ଶୋଇବ ବୋଲି ତା ଜାଗାରେ ସେ ଖୋଳିଲାଇଁ ଶୋଇବ ବୋଲି। ଦେଖନ୍ତୁ କେଉଁ ରେଟ୍ରେ ସେ ଖୋଳୁଛି ତା ବେଡ଼୍, ତା ବେଡ଼୍ କରିକି ଶୋଇବ। ଦେଖନ୍ତୁ, ଚାଲୁ ଚାଲୁ, ସେ ତା ବେଡ଼୍ଟା ତିଆରି କଲେ ତ ପୁଣି ଶୋଇବ ନା ନାହିଁ? ଥଣ୍ଡା ଲାଗିଲେ ଗାତ କରିକି ଶୋଇବ। ବାବାରେ ର, ଦେଖନ୍ତୁ ତା ବେଡ଼୍ଟାକୁ, ସେ ବେଡ଼୍ଟାକୁ କରିବ ବୋଲି ସେ କେମିତି ବାଗଉଛି ଦେଖନ୍ତୁ। ତା ନିଜ କାମ ସେ ନିଜେ କରି ଲାଗିଛି। ଖାଲ କରିଦେବ, ଖାଲ କରିଦେଇକି ଶୋଇବ। ତା ବେଡ଼୍ଟା ସେ ପାରିକି ଶୋଇବ। ଆଉ କେତେ ଖୋଳୁଛି କିରେ, କେତେ ଗାଡ଼ରେ ଖୋଳିବ ସିଏ?
ସିଏ ଗୋଟେ କୁରାଢ଼ି ଭଳିଆ।
ବୋପାଲୋ, ସେ କେତେ ଖୋଳୁଛି! ରାଜମିସ୍ତ୍ରୀ ହେଇଯିବ ସେ। କେତେ ଖୋଳୁଛି!
ଆମ କାଳୁ ଏମିତି ଖୋଲିକି ଖୋଲିକି।
ଆଉ ଖୋଳିବ। କୁକୁରମାନଙ୍କ ପ୍ରକୃତି ବା ଖାଲି ଖୋଳିବେ। ହେ ହୁଁ, ହେଇଗଲା। ତା ମାନେ ତା ଜାଗାରେ ସିଏ ବେଡ଼୍ରେ ବର୍ତ୍ତମାନ ଶୋଇପଡ଼ିଲା।
ହେଲା।
ଆମେ ଚାଲୁଛୁ, ଆମେ ଯାଉଛୁ ଘରକୁ ବର୍ତ୍ତମାନ। ଥା, ଗୁଡ୍ ଆଫ୍ଟରନୁନ୍। ଥା।
ଟାଟା କରୁଛି ସିଏ ତ।
ଆମ ଦାଣ୍ଡ ଦୁଆରେ ଟ୍ରକ୍ ଆସିଲା ହାରି। ଆମକୁ ଟିକେ ଯଦି ବାଜା ଫାଜା ସାଉଣ୍ଡ ଟିକେ ଶୁଭି ଯାଉଛି, ଆମେ ଘରେ କେହି ରହୁନୁ। ଚିକିନା ଦୌଡ଼ିକି ତ ପଳେଇ ଆସୁଛୁ ଦେଖିବା ପାଇଁକା। ଆଉ କାହିଁକି ଆମ ଘରଠୁ ଦାଣ୍ଡ ଦୁଆର ଟିକେ ଡିଷ୍ଟାନ୍ସ ହେଇଯାଉଛି, ତ ଟିକେ ଟିକେ ଶୁଭୁଛି। ଟିକେ ଶୁଭିଲା ମାନେ ଆମେ ଦାଣ୍ଡକୁ ସମସ୍ତେ ଧାଉଁଛୁ। ଆଉ ଆସିଲା କି ଦିଅଁ ଯାଉଛନ୍ତି, ଦେଖିବ ଦିଅଁ ଯାଉଛନ୍ତି ତ ସବୁ ଭଗବତୀ ନା କ'ଣ ସବୁ କୁମ୍ଭ ବୁଡ଼େଇଥିଲେ ନା କ'ଣ, ସମସ୍ତେ ସେଇପଟେ ଯାଉଛନ୍ତି। ତ ଏଠି ଆମେ ଶାଶୁ ବୋହୂ ଖାଉଛୁ। ଦେଖନ୍ତୁ, ବୋହୂ ଗୋଡ଼ ଲମ୍ବେଇକି ଖାଉଛନ୍ତି, ମୁଁ ଖାଉଛି ଏଠି ବସିକି ଖାଉଛି ଏଠି, ବୋଉ ଖାଉଛନ୍ତି। ସାଙ୍ଗ ହେଇକି ଆମେ ଶାଶୁ ବୋହୂ ଏଠି ଖାଉଛୁ। ତ ଚାଲନ୍ତୁ ଯିବା, ଆଗକୁ ଟିକେ ଯିବା।
ବାବୁ ଛାଣୁଛନ୍ତି, ଇଏ ତ ପୁରା ବଡ ମିସ୍ତ୍ରୀ ଆଉ ନା। ହଁ, ମୁଁ ଆଜି ଯାଇକି ପ୍ରଥମ ଥର ଛାଣୁଛୁ ବୋଲି।
ଏଇଟା ନା, ନିହଣଟା, ନିହଣଟା, ହଁ ନିହଣ।
ଏଠି ଫଟୋ ଉଠେନି, ଯାଇ ଘରୁ।
ମୁଁ ଫଟୋ ନେଇ ମୁଁ କରୁଛି, ତମକୁ କିଛି କହୁନି। ହଁ, ଏ ଉଠୁଛି ଟିକେ, ବାହାରିବ ତ ଓଟିଭିରେ। ମୁଁ ସେ ତାର କରୁଛି ତାକୁ ଟିକେ ନୂଆ ଦେଖିଲି, ମିସ୍ତ୍ରୀ ମାନଙ୍କୁ ଟିକେ ନୂଆ ଦେଖିଲି ତ।
ବର୍ତ୍ତମାନ ଆମେ ଆସିଗଲୁ ଭାର ସଜେଇବା ପାଇଁ।
ତ ଦେଖନ୍ତୁ, ନଣନ୍ଦ, ମୁଁ ଆଉ ବାପା ଆସିକି ଭାର ପେଟି ସବୁ ପ୍ୟାକିଂ କରିକି ଜରି ସିଲ୍ କରିଦେଉଛୁ। ଯେହେତୁ ତୁମେ ସବୁ ଭାର ଆମର ଦେଖିଦେବ, ଉଭା ହେଇଯିବ, ତ ସେଥିପାଇଁ ଭାର ଆମେ ପ୍ୟାକିଂ କରିକି ଆଉ ଜରିଟାକୁ ସିଲ୍ କରିଦେଉଛୁ। ତ ଆପଣମାନେ ଆଗେ ଭାର ଦେଖିଥିବେ। ଭାର ଦେଖି ସାରିଲା ପରେ ଆମେ ଆମର କର୍ତ୍ତବ୍ୟଟା କରିଛୁ ନା, ଆପଣମାନଙ୍କୁ ଆଗେ ଭାର ଦେଖେଇ ଦେଇଛୁ, ତାପରେ ବର୍ତ୍ତମାନ ଜରି ସିଲ୍ କରିଦେଉଛୁ। ତ ଖୁସି ତ ଆପଣ ଖୁସି, ଆମେ ବି ଖୁସି। ତ ଚାଲନ୍ତୁ ଆଗକୁ ଯିବା। ଆମେ ନଣନ୍ଦ ଭାଉଜ ଏଠି ପ୍ୟାକିଂ କରୁଛୁ।
ମାରୁନ ତ ସେ ଜରି ମାରିବ।
କ'ଣ କଲ?
ଶଳା ଛିଡ଼ୁନି।
ଯୋଡ଼।
ଏତେ ବଡ଼ କ'ଣ?
କୋଉ କରିବି?
ଅଳ୍ପ ଦେଇ ସେଇ ଟିପ ଠିକ ମାରୁନ ତ। ଏତେ ବାଟ କାଇଁ ମାରୁଛ?
ଏ ରୁବି, କଣ ଦବୁ କାଟିବାକୁ?
ବାହାରୁ ନେଇଯା, ନହେଲେ ପବନ ଗରମ ଝାଳ ବୋହିଗଲେ ହବନି ଏଠି।
କଣ ଯେ?
ଏଠି ବାହାରକୁ ନେଇଯା, ଗରମ ହେଇଗଲାଣି।
ଆଉ ବାହାରୁ କାଇଁ ବୁହାଇକି ନବ?
ଝରକା ଖୋଲିଦବା।
ବାଇକ୍ କିଏ ବୋହିକି ନବ?
ଝରକା ହବ ଖୋଲି।
ଗୋଟେ ଭିତରେ ଖୋଲିଦବା, ପବନଟା ବାଜିବ।
ନାଇଁ, ରୋଷେଇ।
ରୋଷେଇ ଆଇଟମ୍ ହେଇଥିଲେ ସେ ଗୋଟେ 12ଟା ବେଳକୁ ଗଲେ ଟିକେ ଠିକ୍ ହୁଅନ୍ତା, ଖାଇ ପିଇକି ଆସନ୍ତେ। ଆମେ ଖାଇକି ଆସିବ 2ଟା ବେଳକୁ।
ଆମର ଯେତେବେଳକୁ ଯା ସନ୍ଧ୍ୟାବେଳକୁ ରୋଷେଇ କରିବା କଥା, ଏଥର କରିବା କଥା ହେଲା। ଯେତେବେଳକୁ ଯା ସନ୍ଧ୍ୟାବେଳକୁ ଯା, ରାତିକି ଯା।
ପାଣି ପକା, ପାଣି ପକା, ପକା ପକା ପକା, ଏତିକି ପକା, ଚମକିବ ଯେମିତି। କୁକୁର ସବୁ କୁଆଡ଼େ ଗଲେ, ବାହାରକୁ ଆସିକି ରାଜ କରୁଛି। କ'ଣ କହିବ କହିଲ? ମାନେ ଟିକେ ଡର ଭୟ ବି ନାହିଁ ନା। ସିଏ କହିଲା, ଏଇ ତ ପାଣି ପକେଇଦବ, ଆଉ କ'ଣଟା କରିଦବ।
କାଲି ଭଳିଆ ବିଲେଇକି